ଡିସେମ୍ବର 8ରେ କୃଷକଙ୍କ ଭାରତ ବନ୍ଦ ଡାକରାକୁ କଂଗ୍ରେସର ଦୃଢ଼ ସମର୍ଥନ। କେନ୍ଦ୍ର ସରକାର କୃଷି ଆଇନ ବିରୁଦ୍ଧରେ କୃଷକଙ୍କ ପ୍ରଦର୍ଶନ କ୍ରମାଗତ ଭାବେ ବୃଦ୍ଧି ପାଉଛି। ଶନିବାର ଦିନ କେନ୍ଦ୍ର ସରକାର ଏବଂ କୃଷକଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ହୋଇଥିଲା। ତେବେ ଆଲୋଚନା ପୂର୍ବରୁ ଡିସେମ୍ବର 8ରେ କୃଷକମାନେ ଭାରତ ବନ୍ଦ ଡାକରା ଘୋଷଣା କରିଥିଲେ। ବର୍ତ୍ତମାନ କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ କୃଷକଙ୍କ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। କଂଗ୍ରେସ ମୁଖପାତ୍ର ପବନ ଖେଡ଼ା ସେ କହିଛନ୍ତି ଯେ ଆମେ ଆମର ପାର୍ଟି ଅଫିସରେ ମଧ୍ୟ ପ୍ରଦର୍ଶନ କରିବୁ। ରାହୁଲ ଗାନ୍ଧୀଙ୍କ ଏହି ପଦକ୍ଷେପ କୃଷକଙ୍କ ଆନ୍ଦୋଳନକୁ ଆହୁରି ମଜବୁତ କରିବ। ପ୍ରଦର୍ଶନ ସଫଳ କରିବାକୁ ପ୍ରୟାସ କରିବୁ। ବିଭିନ୍ନ ରାଜ୍ୟର କୃଷକମାନେ ମଧ୍ୟ ଭାରତ ବନ୍ଦକୁ ସମର୍ଥନ କରିଛନ୍ତି। କର୍ଣ୍ଣାଟକର କୃଷକମାନେ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି। ଜାତୀୟ ରାଜପଥରୁ 20ଟି ଗୋରୁ ଚାଲାଣ ଗାଡ଼ି ଜବତ, 300ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ପ୍ରତିଦିନ ଶହ ଶହ ଗୋରୁ ଗାଡ଼ି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ସୋର ଥାନା ପୁଲିସ 16 ନମ୍ବର ଜାତୀୟ ରାଜପଥ ବାରିକପୁର ନିକଟରୁ 20ଟି ଗୋରୁ ଗାଡ଼ିକୁ ଜବତ କରିଛି। ସୂଚନା ଅନୁସାରେ, ଭଦ୍ରକରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା 25ଟି ପିକଅପ୍ ଗାଡ଼ିକୁ ମା ଭାରତୀ ଗୋସେବା କେନ୍ଦ୍ରର କର୍ମକର୍ତ୍ତାମାନେ ଅଟକ ରଖି ସୋର ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପହଞ୍ଚି ସୋର ପୁଲିସ କେବଳ ଗୋଟିଏ ଗାଡ଼ିକୁ ଜବତ କରିବା ସହିତ ଅନ୍ୟ ଗାଡ଼ିକୁ ସେଠାରେ ଛାଡ଼ି ଚାଲି ଆସିଥିଲା। ସେଠାରେ ଉତ୍ତେଜନା ଦେଖାଦେବାରୁ ସୋର ପୋଲିସ ପହଞ୍ଚିବା ମଧ୍ୟରେ ଅନ୍ୟ ଚାରୋଟି ଗାଡ଼ି ଖସି ପଳାଇ ଯାଇଥିଲେ। ସେହି ଗାଡ଼ିର ଡ୍ରାଇଭରମାନେ ମଧ୍ୟ ଖସି ଯାଇଥିବା ସୂଚନା ମିଳିଛି। ଏଣିକି ସବୁ ଯବାନଙ୍କୁ ମିଳିବ ଘର ଭଡ଼ା। 2006ରୁ ପିଛିଲା ଭାବେ ଲାଗୁ ହେବ ନିୟମ। ସେନା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ସରକାର। ଏଣିକି ଯବାନଙ୍କୁ ମିଳିବ ଘର ଭଡ଼ା। ଭାରତୀୟ ସେନାରେ କାର୍ଯ୍ୟରତ ଜୁନିୟର କମିଶନଡ ଅଧିକାରୀ ଓ ଯବାନମାନଙ୍କୁ ଏହି ସୁବିଧା ମିଳିବାକୁ ଯାଉଛି। ଚିଫ୍ ଅଫ୍ ଡିଫେନ୍ସ ଆର୍ମି ତରଫରୁ ଏହି ସୁବିଧା ମିଳିବା ନେଇ ସୂଚନାରୁ ଜଣାଯାଇଛି। ବିଭାଗ ତରଫରୁ ଏଣିକି ସମସ୍ତ ଯବାନ, ବାୟୁସେନା, ସ୍ଥଳସେନା, ନୌସେନା ଅଧିକାରୀଙ୍କୁ ସେମାନଙ୍କ ରାଙ୍କ ଆଧାରରେ ଘର ଭଡ଼ା ଦିଆଯିବ। ଏନେଇ ଆଧିକାରିକ ଭାବରେ ଘୋଷଣା ହୋଇସାରିଲାଣି। କିନ୍ତୁ ନିୟମ 2006ରୁ ପିଛିଲା ଭାବରେ ଲାଗୁ ହେବା ନେଇ ଜଣାଯାଇଛି। ଏକ ଆନୁମାନିକ ମୂଲ୍ୟରୁ ଜଣାଯାଇଛି, ଏହି ନିୟମ ଜାରି ହେଲେ ଯବାନମାନଙ୍କୁ 1000 କୋଟି ଟଙ୍କାର ଲାଭ ମିଳିପାରିବ। ତିନି ଭାଗ ବାୟୁସେନା, ସ୍ଥଳସେନା, ନୌସେନା ପାଇଁ ସରକାରଙ୍କ ପକ୍ଷରୁ ଏହି ନିୟମ ଲାଗୁ ହେବ। ଏହି ନିୟମ ଅନୁଯାୟୀ ଯେଉଁ ଯବାନମାନେ ବ୍ୟକ୍ତିଗତ ଭାବରେ ଘର ଭଡ଼ା ନେଇ ରହୁଛନ୍ତି, ସେମାନେ ଏଣିକି ନିଜ ପଦବୀ ଅନୁସାରେ ହୋମ୍ ଆଲାୱେନ୍ସ ବା ଘର ଭଡ଼ା ପାଇପାରିବେ। ଆର୍ମିରେ ଏହାକୁ ଏମ୍ସିପି ବା ମିନିମମ୍ ଇସ୍ୟୁଡ୍ କ୍ୟାରିୟର ପ୍ରସଙ୍ଗରେ କ୍ୟାରିୟର ପ୍ରୋଗ୍ରେସନ୍ ବୋଲି କୁହାଯାଇଥାଏ। ଅନ୍ୟପକ୍ଷରେ ଯଦି କୌଣସି ଯବାନଙ୍କୁ ନିର୍ଦ୍ଦିଷ୍ଟ କୌଣସି ପଦବୀ ମିଳିନଥାଏ, ତେବେ ସେ ପାଉଥିବା ଦରମା ଅଧାରେ ତାଙ୍କୁ ଘର ଭଡ଼ା ଯୋଗାଇ ଦିଆଯିବ। କହି ରଖିବା ଉଚିତ ହେବ କି ବାୟୁସେନା ତଥା ନୌସେନା ପକ୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯାଇଥିଲେ ମଧ୍ୟ ର୍ୟାଙ୍କ ଆଧାରରେ ହିଁ ସେମାନଙ୍କୁ ଭତ୍ତା ମିଳି ଆସୁଥିଲା। ଭଦ୍ରକରେ ଶୋଇଥିବା ଅବସ୍ଥାରେ ଗଳି ପଡ଼ିଲା ଘରର କାନ୍ଥ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ। ଚାନ୍ଦବାଲି, ଶୋଇଥିବା ଅବସ୍ଥାରେ ଗଳି ପଡ଼ିଲା ଘରର କାନ୍ଥ। ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚିଲେ ସ୍ୱାମୀ, ସ୍ତ୍ରୀ ଓ ପୁଅ। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ସୁନ୍ଦରପୁର ପଞ୍ଚାୟତର ହରିଜନ ସାହିରେ। ଖବର ମୁତାବକ, ହରିଜନ ସାହିର ଅଶୋକ ମହାଳିକ ଓ ସ୍ତ୍ରୀ ସାବିତ୍ରୀ ମହାଳିକ ନିଜର ପୁଅକୁ ଧରି ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଘରର ମାଟି କାନ୍ଥ ଭାଙ୍ଗି ଗଳି ପଡ଼ିଥିଲା। ଫଳରେ ଅଶୋକଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇପଡ଼ିଥିଲେ। ଏବେ ତାଙ୍କୁ ଭଦ୍ରକ ମେଡିକାଲ ନିଆଯାଇ ଚିକିତ୍ସିତ କରାଯାଉଛି। ପୁଣି ବଢ଼ିଲା ପେଟ୍ରୋଲ ଦର, ଚିନ୍ତାରେ ଗାଡ଼ି ଚାଳକ। ଗାଡ଼ି ଚାଳକମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି ପେଟ୍ରୋଲ ଦର ବୃଦ୍ଧି। ଆଜି ପୁଣି ପେଟ୍ରୋଲ ଦର ଲିଟର ପିଛା 28 ପଇସା ଓ ଡିଜେଲ ଲିଟର ପ୍ରତି 30 ପଇସା ବୃଦ୍ଧି ହୋଇଛି। ଏହି ମୂଲ୍ୟ ବୃଦ୍ଧି ପରେ ମୁମ୍ବାଇର ପେଟ୍ରୋଲ ଦର ସର୍ବାଧିକ 90 ଟଙ୍କା ଓ ଡିଜେଲ ଦର ପ୍ରତି ଲିଟର ପିଛା 80 ଟଙ୍କା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଦର 2 ଟଙ୍କା ଲେଖାଏଁ ବୃଦ୍ଧି ହୋଇଥିବା ବେଳେ ଦେଶର ଅନ୍ୟ ସ୍ଥାନମାନଙ୍କରେ ଏହା 85କୁ ଛୁଇଁଛି। ତେବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ତୈଳର ମୂଲ୍ୟ 50 ଡଲାରରେ ବିକ୍ରି ହେଉଥିବାରୁ ଦେଶରେ ତୈଳ ଦର ବୃଦ୍ଧି ହେଉଛି ବୋଲି କୁହାଯାଇଛି।